ମହାରାଷ୍ଟ୍ରରେ ମହାମାରୀର ଭୟଙ୍କର ରୂପ। ଦିନକରେ 68,000ରୁ ଅଧିକ ସଂକ୍ରମିତ, 503 ମୃତ। ଦେଶର 12 ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ନଗ୍ନ ଚିତ୍ର। ହସ୍ପିଟାଲରେ ବେଡ୍ ନାହିଁ, ସରିଲାଣି ଅକ୍ସିଜେନ୍, ମିଳୁନି ଭେଣ୍ଟିଲେଟର। ଶବଦାହ ପାଇଁ ମଶାଣିରେ ଲମ୍ବା ଲାଇନ୍। ବିହାରରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଏପଟେ ମୋଦିଙ୍କୁ ମନମୋହନ ସିଂଙ୍କ 5 ସୂତ୍ରୀ ପରାମର୍ଶ। କରୋନା ଦ୍ୱିତୀୟ ଲହର ଆଣିଛି ଡବଲ ଟେନସନ୍। ରାଜ୍ୟରେ 3 ଦିନ ଧରି 3000 ଉପରେ ସଂକ୍ରମଣ। ମାସ୍କ ପିନ୍ଧିବାକୁ ପୁଣି ମୁଖ୍ୟମନ୍ତ୍ରୀଙ୍କ ଅପିଲ। କହିଲେ, ମହାମାରୀ ସଙ୍କଟରେ ମାସ୍କ ରକ୍ଷା କବଚ। ଦୁଇଟି ସର୍ଜିକାଲ 3 ଲେୟାର ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ସେପଟେ ଥମୁନି ଟିକା ଟେନସନ୍। ହଜାରେ ଭ୍ୟାକ୍ସିନ୍ ସେଣ୍ଟର ବନ୍ଦ, 8 ଜିଲ୍ଲାରେ ଠପ୍, ଲୋକ ନିରାଶ। କୋଭିଡ ଯୁଦ୍ଧ ପାଇଁ ସରକାର ପ୍ରସ୍ତୁତ। 5 ଗୁଣା ବଢ଼ିବ ବେଡ୍, 2 ଗୁଣା କରାଯିବ ଆଇସିୟୁ ଏବଂ ଭେଣ୍ଟିଲେଟର। କୋଭିଡ ପରିଚାଳନା ପାଇଁ ଦୁଇଟି ଟିମ୍ ଗଠିତ। ଚିନ୍ତା ବଢ଼ାଇଲେ କୁମ୍ଭମେଳା ଫେରନ୍ତା। ଯାଞ୍ଚ କଡ଼ାକଡ଼ି, ଟେଷ୍ଟ ଏବଂ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ। ଶ୍ରଦ୍ଧାଳୁଙ୍କ ପାଇଁ ଲିଙ୍ଗରାଜ ମନ୍ଦିର ବନ୍ଦ। ଶ୍ରୀମନ୍ଦିରରେ କାଲିଠୁ ଲାଗୁ ହେବ ନୂଆ ଏସ୍ଓପି। ପଶ୍ଚିମବଙ୍ଗରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ସରକାର ଆସିଲେ ରାଜ୍ୟରେ ଲାଗୁ ହେବ ସିଏଏ। ରୋଡ୍ ଶୋ କରି ବିଜେପି ଉପରେ ବର୍ଷିଲେ ମମତା ବାନାର୍ଜୀ। ଏପଟେ ବଢ଼ୁଥିବା ସଂକ୍ରମଣ ପାଇଁ ସମସ୍ତ ଜନସଭା ରଦ୍ଦ କଲେ ରାହୁଲ ଗାନ୍ଧୀ। ଆସିଲା ସାନି ତାରିଖ, ପୁଣି ବଢ଼ିଲା ପିପିଲି ପଲିଟିକାଲ ପାରା। ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିବା ପାଇଁ ଯୁକ୍ତି ଦୋହରାଇଲେ ସୁର। ଅନୁକମ୍ପା ଭୋଟ ଉପରେ ନଜର। ବଡ଼ ସ୍କୋର ଲକ୍ଷ୍ୟରେ ବିଜେଡି। ଜୋରଦାର ଚାଲିଛି ଗ୍ରାଉଣ୍ଡ ୱାର୍କ। ସେପଟେ ବିଜେପିର ଦମ୍ଭୋକ୍ତି, ଉଡ଼ାଇବୁ ବିଜୟର ବାନା। ଏସ୍ସିବିରୁ କେମିତି ଫେରାର ହେଲା ହାଇଦର? ଷଡ଼ଯନ୍ତ୍ରରେ ସାମିଲ ଲେଡି ଡନ୍। ଗିରଫ ବାଲେଶ୍ୱର ଭୋଗରାଇର ଅର୍ଚ୍ଚନାଙ୍କୁ ନେଇ ଚର୍ଚ୍ଚା। ମେଡିକାଲରେ ବାରମ୍ବାର ଭେଟିଥିଲେ, ପ୍ରସ୍ତୁତ କରିଥିଲେ କି କ୍ରାଇମ୍ ପ୍ଲଟ୍? ପଚରାଉଚରା ବେଳେ ସତ ଉଗାରିଛି ଗ୍ୟାଙ୍ଗଷ୍ଟର। ସେପଟେ ତେଲେଙ୍ଗାନାରୁ କଟକ ଅଣାଗଲା ହାଇଦର ଫେରାର ହୋଇଥିବା କାର୍।